ପୁରୀ ଗୋବର୍ଦ୍ଧନ ମଠରେ ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଜଗତ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ମଠରେ ପହଞ୍ଚିବା ପରେ ଜଗତ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ବିଭିନ୍ନ ଧାର୍ମିକ ପ୍ରସଙ୍ଗକୁ ନେଇ ଆଲୋଚନା କରିଛନ୍ତି ସୁବ୍ରମଣ୍ୟମ ସ୍ୱାମୀ। ଶଙ୍କରାଚାର୍ଯ୍ୟଙ୍କୁ ଭେଟିବା ପରେ ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି, ପରିକ୍ରମା ପ୍ରକଳ୍ପ ନେଇ ବିବାଦ ବିଷୟରେ ମୁଁ ଜାଣିଛି, ଶୁଣିଛି। ବିଜୁବାବୁ ମୋର ଘନିଷ୍ଠ ମିତ୍ର ଥିଲେ। ନବୀନଙ୍କ ସହ ମୋର ଭଲ ସମ୍ପର୍କ। ଏ ସମ୍ପର୍କରେ ନବୀନଙ୍କ ସହ କଥା ହେବି, ତାଙ୍କୁ ପଚାରିବି। ମନ୍ଦିର କୌଣସି ସରକାରଙ୍କ ଅଧୀନସ୍ଥ ନୁହେଁ। କେବଳ କୌଣସି ତ୍ରୁଟି ବା ବିବାଦ ଥିଲେ ସରକାର କିଛି ସମୟ ପାଇଁ ହସ୍ତକ୍ଷେପ କରିବା କଥା। ଅନ୍ୟପଟେ କୌଣସି ଚାପ କିମ୍ବା ତାଙ୍କୁ ନିଜ ପକ୍ଷକୁ ନେବା ପାଇଁ ପ୍ରଚେଷ୍ଟା ନ କରନ୍ତୁ ସରକାର, ଏଭଳି ବୟାନ ଦେଇଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ।
मैं तो जरूर ये जो मुझे इसको पता है, इस मामला पता है, कोर्ट केस के बारे पता है, तो मैं निश्चित नवीन को बहुत सालों से जानता हूँ। उनके पिताजी बीजू पटनायक मेरे बहुत घनिष्ठ मित्र थे, तो और वो भी एक बहुत सात्विक व्यक्ति हैं, तो मैं जरूर खबर पहुंचाऊंगा और इसमें मैं कुछ कर सकता हूं तो मैं प्रयास करूंगा।
କାଶୀ।